ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ତ ସାବିତ୍ରୀ ବ୍ରତ। ତ ସକାଳୁ ଗାଧୁଆ ସରିଲାଣି, ଗାଧୁଆ ପାଧୁଆ ସାରି ଠାକୁର ପୂଜା ସରିଲାଣି। ତ ଏଇ ଶାଢ଼ୀଟା ଗୋଟେ ପିନ୍ଧିଛି। ତ ଏଇଟା ହେଉଛି ନୂଆ ଶାଢ଼ୀ ନୁହେଁ, ଏଇଟା ଆଗରୁ ପିନ୍ଧିଥିଲି, ସେଇ ଶାଢ଼ୀଟା ପିନ୍ଧିଦେଇଛି। ତ ଆମ ଘରୁ ଯେଉଁ ଶାଢ଼ୀଟା ଆସିଛି, ସେଇଟା ଠାକୁର ପାଖରେ ପୂଜା ହେଇସାରିଲା ପରେ ଶଙ୍ଖା ସିନ୍ଦୁର ଶାଢ଼ୀ, ତ ସେଇଟା ପିନ୍ଧିବି। ତ 8ଟା ବେଳକୁ କକା ଆସିବେ, ଆମ ଘରେ ପୂଜା ହେବ। ତ ଚାଲନ୍ତୁ ଦେଖିବା ଆମ ଘରେ କେମିତି କ'ଣ ପୂଜା ହେଉଛି, ତ ଆଜିର ଦିନଟି କେମିତି କଟୁଛି। ତ ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଥିଲି କାଲି ରାତିରେ। କାଲି ରାତିରେ ମୋତେ ଏତେ ଜୋର ନିଦ ଲାଗିଲା, ଯେମିତି ପାରି ସେମିତି ଲଗେଇ ଦେଇଛି। ତ ଲଗେଇକି 10 ମିନିଟ୍ ପରେ ଧୋଇଦେଲି। ଏତେ ନିଦ ଲାଗୁଥିଲା, ଇଚ୍ଛା ନଥିଲା ଲଗେଇବାକୁ। ଆଣିଥିଲି ଯେହେତୁ ଟିକେ ଲଗେଇଦେଲି, ଖାଲି ଗୋଟେ ହାତ ହିଁ ଲଗେଇଛି, ଭଲ ଲାଗୁନି ଜମା ବି। ତ ଚାଲ ଦେଖିବା ପୂଜା କେମିତି ହେଉଛି। ତ ଏଇଠି ଭୋଗ ପସରା ସଜଡ଼ା ହେଇଛି। ତ ଆମ ଶାଢ଼ୀ ଥୁଆ ହେଇଛି। ତ ଏଇଠି ଧୂପ ଆଉ ଏଇଟା ଦୁବ, ଘିଅ ପୋଡ଼ା ହେବ ଯେହେତୁ, ତ ଘିଅ ଡବା, ବାଲି ଆଉ ଚଟେଇ ଏଇଠି ସବୁ ସଜଡ଼ା ହେଇକି ଥୁଆ ହେଇଛି। କକା ଆସିଲେ ବୃନ୍ଦାବତୀ ପାଖକୁ ନିଆହବ। ଆଉ
ନାକକୁ ଖୋଜିବା ବାସେ।
ଏଇଠି ଆମ ଠାକୁର ପୂଜା ହେଇସାରିଛନ୍ତି।
ଆଜ୍ଞା।
ତ ଅପା ଏଇଠି ଦୁବ ବରକୋଳି ପତ୍ର ସଜାଡ଼ୁଛନ୍ତି ଆଉ ଫୁଲ, ମଲ୍ଲି ଫୁଲ ଆମ ବାଡ଼ିରେ ହେଇଥିଲା ନା କୋଉଠୁ ଆଣିଛ?
ଗୋଟେ
ଅଳତା ଲଗା ଚାଲିଛି।
ମତେ ପଛେ ନାଇଁ ଦେଇଥାନ୍ତ। ମୁଁ କହିଲି ନା, ମତେ ଆଗେ, ମୁଁ ଆଗେ ନାଇକି ପଳେଇମି, ତାପରେ ପଛେ ନା ଆଉ ଥାଉ।
ପୁରା ଆଙ୍ଗୁଠିରେ ଦେଇଦେବି ନା ଭିତରେ?
ହଁ, ଦେଲେ ମତେ ଭଲ।
ଗୋଟେ ଛୁଆ ତା ତୁଳିକି ଦବନି ଦବନି ମନା କଲା, ଶେଷରେ ଆଣିକି ଆମକୁ ପୁଣି ଦେଲା। ଆମେ ଲଗଉଛୁ ଏଇ ତୁଳିରେ ଅଳତା, ତା ରଙ୍ଗ ତୁଳି କୋଉଥିରେ ଦଉଛି? ଏ ରଙ୍ଗ ତୁଳିରେ କଣ କରେ ସେ?
ଚଉରା ଦିଆ ହଉଥିଲା ଆସନ୍ତୁ।
ହୁଁ, ଚଉରା ତ ଦିଆ ହଉଥିଲା ସବୁବେଳେ।
କିଣିକି ଆଣିଲୁ ବା।
କାଲି ପା ସେଟାକୁ ଆଣିଛନ୍ତି।
କାଲି ଏଇଟା ନୂଆ ଆସିଛି।
ହଁ।
ବଡ଼ ଟେ ଥିଲା, ଏଟା ଛୋଟ ଟିକେ।
ହଉ, ଆଉ କଣ, ତମେ ଆଉ ବ୍ରସ୍ ପାଇଲନି କି?
ସେ ବା ମୁଁ କହୁଛି ବ୍ରସ୍ ଅଛି।
ହଉ, 10 20 ଟଙ୍କା କଣ ପୁଣି ଗୋଟେ ଆଣିଲେ ହବନି?
10 ଟଙ୍କା।
ଭାଇ, 10 ଟଙ୍କାରେ ମୁଁ ତା ଦେହରେ ସୁନ୍ଦର ଭାବେ ନ ନାଇକି ମୁଁ ଏତେ ବ୍ରସ୍ ଫସ ଏତେ ଯାତ୍ରା କରିବି, ଯିବ ଧୋଇଦେଲେ ଗଲା, ପୁଣି ନହେଲେ ବର୍ଷାରେ ଅନେଇଥିଲେ ପୁଣି ଗୋଟେ।
କାଇଁ ଗୋଟେ 10 ଟଙ୍କା, ଫେର କାହିଁକି 10 ଟଙ୍କା?
ଦେଖୁଛ, ମମି ଯାହା ଅଳତା ଲଗାଉଛନ୍ତି, ସେ କହୁଛନ୍ତି ମୋର ଏଇ ବଡ଼ ଆଙ୍ଗୁଠିରେ ସବୁଆଡ଼େ ଦବୁ।
ଗୋଟେ ଆଙ୍ଗୁଠି ଦେଲେ ମତେ ଭଲ ଲାଗେ, କାହାକୁ କଣ ନାହିଁ ମୁଁ।
ଭଲ୍ୟୁମ୍ ବଢ଼ଉନାହାନ୍ତି।
ଆଜି ଉପାସ।
ଆଜି ଉପାସ, ଆଜି ସକାଳୁ ଚାହା ପିଆ ହେଇନି ନା।
ବାବା ଥାଉ, କାଇଁ ବନ୍ଦ।
ଭାଇଙ୍କି ଦେଲ ଧଳା ଚା?
ନା, କରିନି। ସେ ବାବୁ ଦାନ୍ତ ଆସିଲେଣି, ମୁଁ ଆଉ ପଚାରିନି।
ସେପଟ ବୁଲିଗଲା। ହଁ, ଦାନ୍ତ ସେପଟ ତମର ସେପଟ।
ମୁଁ ଆଉ ଅନେଇନି।
ହଁ, ବାଏ।
ଏଖଣା ଏବେ ଇଏ ପିନ୍ଧିବେ।
ଅପା ପିନ୍ଧିକି ପଳେଇଲେ।
ଏବେ ନନା ଆସିବେ।
ତ ଏବେ ସାଇରୁ ସବୁ
ଆମ ଘରକୁ ଆସିବେ।
ତ ସବୁ ସାନ ମମି କିଏ ମା ଏବେ ସବୁ ସେମାନେ ସବୁ ଆସିବେ। ଆମ ଚଉରାଟା ପୁରା ବଢ଼ିଆ ସେ କାଲି କଲର୍ କରିଦେଇଛନ୍ତି। ତ ଏଇଠି ପୂଜା ହେବ। ତ ଏଇଠି ଆମର ସପ ପଡ଼ିଛି, ସମସ୍ତେ ଆସିବେ, ବସିବେ ଏଇଠି। ତ ସେଇଠି ଗୋଟେ ବାଳକ ଝରକା ପଟେ ଚାହିଁଛନ୍ତି ମଟ ମଟ ଆଖି ଗାଡ଼ିକି। ଏଇଟା ଗୋଟେ ଆମ ବାଡ଼ିରୁ ତୋଳା ହେଇକି ଆସିଛି। ଏଇ ଅମୃତଭଣ୍ଡାଟା ଏବେ ଭୋଗ ଲାଗିବ। ବାପା ଏଇଟା ଗଛରୁ ତୋଳିକି ଆଣିଛନ୍ତି। ନରମ ନାହିଁ, ଏଇଟା ଟାଣ ଅଛି।
ପ୍ରଭଞ୍ଜନ ଗୋଟେ ସୁପ୍ରିୟା ଲେଖା ହେଇଛି।
ଇସ୍, ସେ ଦେଖାଉଛନ୍ତି ଏଠି ପ୍ରଭଞ୍ଜନ ଏଇଠି ସୁପ୍ରିୟା ଲେଖା ହେଇଛି। ତ ଏଇଠି ଅପା ଆଉ ଗୋଟେ ଶାଢ଼ୀ ଆମର ଚେଞ୍ଜ କରିଦେଲେ। ତ ସେ ଶାଢ଼ୀଟା ଟିକେ ପୁରୁଣା ଥିଲା, ତ ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଲେ। ତ ଏବେ କକା ଆସିଲେଣି। ତ ଏବେ ପୂଜା ଆରମ୍ଭ ହେଇଗଲା ଆମର।
ବସନ୍ତ ବସେଇ
ତ ଏବେ ଆମ ଘରୁ ଲକ୍ଷ୍ମୀ ନାରାୟଣ ଯିବେ, ତ ସେଇଠି ଚଉରା ପାଖରେ ପୂଜା ପାଇବେ।
ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ ବହି ଉପବନେ ସେ ତପଧନ ତେଜରେ ଲକ୍ଷଣ ଦେଖି ସେ ଯୁବକ ମଣିକ ପ୍ରୀତି ଛୁଇଁଲା ଛୁଇଁଲା।
ଆମେ ଗେମ୍ ଡାଉନଲୋଡ୍ କରୁଛୁ।
ଦେଲା ସେ ମନ ପ୍ରାଣ ବିକି କହିଲା ଫେରି ଚାଲ ସଖୀ ସର୍ବଶୁଭରେ ବାହୁଡ଼ିଲେ।
ଲୋ ଅପା ଲୋ କାଠ ପାଇଁ।
ବାସା।
ଭୋଗ ଖାଉଛନ୍ତି ସତ୍ୟବାନ। ସତ୍ୟବାନ
ଜମ ସାଙ୍ଗରେ ଲଢ଼ିକି ଥକି ଯାଇଛ ପୁରା।
କିଏ ଥକି ଯାଇଛନ୍ତି?
ତମେ ସବୁ ଲଢ଼ା ଲଢ଼ି କରିକି ପାଟା ଲେଉନି, ଜମ ସାଙ୍ଗରେ ଲଢ଼ିବା କଣ କମ କଷ୍ଟ କି?
ଅପା ଭୋଗ ନେଇକି ଯାଉଛନ୍ତି।
ଇଏ ପିଲାଟା ସେଠି ବୋଉଟେ ଠିଆ ହେଇଛି, ଶୁଣିବାରେ ନାହିଁ।
କଣ ହେଇଛି?
ଜାନି ବର୍ଷା ସାଙ୍ଗରେ ଯା।
ମାରିନି।
ଏଇଟା ଟେକନି ମୋ କାଖକୁ।
ଆମ ପୁଅ ବି ଗାଧେଇନି, ସିଏ ବି ଗୋଟେ ସତ୍ୟବାନ ହବାକୁ ଯାଉଛି ଭବିଷ୍ୟତରେ। ତ ଆମର ପୂଜା ସରିଗଲା, ତ ଏବେ ଯିବୁ ଟିକେ ମନ୍ଦିର।
ମାର
ପ୍ରବଳ ଗରମ ହଉଥିଲା, ତ ଶାଢ଼ୀଟା ଆମେ 4ଟା ବେଳକୁ ପିନ୍ଧିବୁ ଆଉ ତ କାମ ସାରିକି ଆଉ।
ଶାଢ଼ୀଟା ଚାଲିଛି।
ତ ସମସ୍ତେ ପଳେଇଲେଣି। ଅପା ଟିକେ ଭଲସେ ପିନ୍ ଫିନ୍ଟା ମାରିନଥିଲା, ଏବେ ଟିକେ ପିନ୍ ମାରିଦେଲା। ତ ମନ୍ଦିର ଯିବୁ ଆଉ, ଶିବ ମନ୍ଦିର। ତ ଆମେ ଏବେ ମନ୍ଦିର ବାହାରିଛୁ, ଚାଲି ଚାଲିକି ଯିବୁ। ଇଏ ଆମ ଗାଡ଼ିରେ ନେବେନି, ଏଇଠି ବସିଛନ୍ତି ହେଲେ ଗାଡ଼ିରେ ନେଉନାହାନ୍ତି।
ପଇସା ନେଇଛ?
ଗୋଟିଏ ଗୋଟିଏ ଦୀପ ଲଗେଇ ଦିଅ।
ହ୍ୟାଲୋ, ଫୁଲେଇ ଠିଆ ହଉନୁ।
ଏ ଆସିଲେ ଅପା। ତ ଏଇଠି ମାଜା ପିଆ ଚାଲିଛି।
ଦୂରେଇ।
ଅପା ମାଜା ପିଇ ଯାଉଛି ନା କେମିତି ବଟଲ ଟେକି ଦଉଛି ଖାଲି।
ସେ ବଟଲ ନେଇକି ମତେ ଖାଲି ବଟଲ ଦେଇଦେଇଛି। ସେ ମାଜା ନେଇକି ମତେ ଖାଲି ବଟଲ ଦେଇଛି।
ମୁଁ ପିଇକି ମୋର ଏତିକି ଟିକେ ଅଛି। ହେଇପା ତମର ଅଛି ତଳେ।
ନିଜା ନିଜା।
ବାବା, ଆଉ ଥଣ୍ଡା ରଙ୍କୁଣା।
ଥଣ୍ଡାରେ ଆଉ କିଛି ନାହିଁ, ସ୍ପ୍ରାଇଟ୍ ଫ୍ରାଇଟ୍ ସେଗୁଡ଼ା ଚଳିବନି।
ଏଇখানে ମାଜା ଆମେ ଯେମିତି ପିଇଲୁ, କାନ୍ଦିଲା ପିଇବ ବୋଲି।
ମାଜା ଅମୁଲ ଅମୁଲ କୁଲ।
ସକାଳୁ କାନ୍ଦି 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 ଏବେ ପିଇଲା। ହେଇ ପଖାଳ ଖାଇକି ଉଠିଛି, ମାଜା ପିଉଛି। ଅପାର ସେ ଛୋଟ ବଟଲ ଆଉ ଆର ବଡ଼ ବଟଲ।
ପୁରା ଏତିକି ବି ସାରିଲାଣି।
ମୋର ଏଇ ଗୋଟେ ଗ୍ଲାସ୍ ମୁଁ ପିଇଛି,
ଆମେ ଧାର ତାକୁ ଦେଇ ଦେଇଛୁ।
ମୋର ଏତିକି ଫୁଲ।
ତାର ଫୁଲ।
ହଁ, କିଏ ମା ଦବ ମା?
ତ ଏବେ ଟିକେ ମାଜା ଫାଜା ପିଇଲୁ, ତାପରେ ପୁଣି ଟିକେ ଫଳ ଫଳ ଖାଇବୁ ଆଉ।
ମୋ ଗୋଡ଼ ଫତ କଣ ହେଇଯାଉଛି ମୋ।
ତ ଏଇଠି ତରଭୁଜ କଟା ଚାଲିଛି। ତ ଆଜି ଦିନମାନ ଖାଲି ଖାଉଛୁ ଆଉ କଣ କରିବୁ? ଖାଇ ପିଇକି ଓଷା ହୁଏ, ଖାଲି ପେଟରେ ଓଷା ହେଲେ ଠାକୁର ଶୁଣିବେନି। ସେଠି ସାବିତ୍ରୀ ଅନେଇଛନ୍ତି।
ମୁହଁ ଶୁଖିଗଲାଣି, ଆଣିବ ଓଷା କରିବି।
ଆଉ କଣ, ଖାଇକି ଓଷା କଲେ ଠାକୁର ଶୀଘ୍ର ଶୁଣନ୍ତି।
ତ ଅପାଙ୍କର ମୋର ତ ଟିକେ ତରଭୁଜ ଖାଇ ଦେଇଥିଲୁ ଆଗରୁ। ତ ଏବେ ଟାଇମ୍ ହେଲାଣି 3ଟା। ତ ଏବେ ଟିକେ ଠାକୁରଙ୍କ ପାଖରେ ଯେଉଁ ସବୁ ଫଳ ଭୋଗ ଲାଗିଥିଲା, ସେଇ ଫଳକୁ ସବୁ ଛୋଟ ଛୋଟ କରି କାଟି ଦେଇଛି। ଆପେଲ, ଅଙ୍ଗୁର ଆଉ ସପୁରୀ, କଦଳୀ, ଡାଳିମ୍ବ, ତ ସବୁ ଫଳକୁ ଛୋଟ ଛୋଟ କରି କାଟି ଦେଇଛି। ତ ସେଗୁଡ଼ା ଏବେ ସବୁ ଗୋଳଉଛି। ତ ଏଇଆକୁ ଟିକେ ଖାଇଦେବୁ। ତ ମିଶ୍ରି ପାଣି ବି ପଡ଼ିଥିଲା, ତ ସେଇ ମିଶ୍ରି ପାଣିକି ଟିକେ ପକାଇ ଦେଇଛି, ତ ତାକୁ ଗୋଳଉଛି। ତ ଏବେ ଟିକେ ଖାଇବୁ। ଦେହଟା ବି ପୁରା ଥକା ଲାଗୁଛି, ଓଷା କରିକି ଭଲ ଲାଗୁନି,
ଯା ମମି ଡାକିଦେ।
ତ କାମ କରିବାକୁ ଇଚ୍ଛା ହେଉନି। ତ ବାପା ହେରିକାଙ୍କ ପାଇଁ, ତାଙ୍କ ପାଇଁ ସବୁ ଭାତ, ଡାଲି, ପୋଟଳ ତରକାରୀ ଆଉ ଟିକେ ଭଜା ହେଇଥିଲା।
ଅପା ଆସ।
ତ ସେମାନେ ସବୁ ଖାଇସାରିଲେଣି, ତ ଏବେ ଅପାଙ୍କର ମୋର ଟିକେ ଖାଇବୁ ଆଉ।
ଆମେ ଦି ଜଣ ଯାକ ପିନ୍ଧି ଦେଇଛୁ ଆମ ଶାଢ଼ୀ। ଏଗୁଡ଼ା ଆମର ପୂଜା ହେଇଥିଲା। ଏଇ ଶାଢ଼ୀ ଗୁଡ଼ା କେମିତି ଲାଗୁଛି? ଅପା ଶାଢ଼ୀଟା ବେଶୀ ଭଲ ଲାଗୁଛି ନା ମୋ ଶାଢ଼ୀଟା ବେଶୀ ଭଲ ଲାଗୁଛି?
ଏଇ ଶାଢ଼ୀଟା ବେଶୀ ଭଲ ଲାଗୁଛି।
ଦି ଜଣଙ୍କ ଶାଢ଼ୀ ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି।
ଏଟା ଗୋଟେ ପ୍ରକାର, ସେଟା ଗୋଟେ ପ୍ରକାର।
ଅଲଗା ଅଲଗା ଆଉ।
ତମେ ମାନେ ଚଏସ୍ କର, ଆମ ଶାଢ଼ୀ ଆମେ ଚଏସ୍ କଲୁ।
ହଁ, ଆମ ଶାଢ଼ୀ ଆମେ କହିବୁନି ଭଲ ବୋଲି? ଭଲ କହିବୁନି ନାଇଁ?
ଚାଲୁଛୁ।
ଇଏ ଏବେ କୁଆଡ଼େ ଯିବେ ପଚାରନ୍ତୁ ଆକୁ।
ଭୁବନେଶ୍ୱର ଯାଉଛି, ତାଙ୍କ ବାଇକ୍ ଟାଙ୍କିରେ ବସିକି।
ଆଗରେ ବସିକି ଯିବେ। ତ ଆମେ ଏବେ ପଳେଇବୁ ଭୁବନେଶ୍ୱର ଅପାକୁ ଛାଡ଼ିକି। ଯାଉଛୁ ଆଉ। 4ଟା ବେଳେ ଟିକେ ପିନ୍ଧିଲୁ, ଗରମ ପ୍ରବଳ ହେଉଥିଲା, ସେଥିପାଇଁ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ନଥିଲା। ତ ଏଖୁଣା ଯିବା ବେଳେ ହେଇଗଲା, ତ ଏଇ ଶାଢ଼ୀଟାକୁ ପିନ୍ଧିକି ପଳେଇଲି। ଏଇଟା ପୂଜା ଯେହେତୁ ହେଇଥିଲା, ନୂଆ ଶାଢ଼ୀଟା ପିନ୍ଧିବା କଥା, ତ ପିନ୍ଧିଦେଲି ଆଉ। ତ ପଳେଇବା ଆଉ ଭୁବନେଶ୍ୱର।
ଦେଖା ହବ।
ଦେଖା ଆଉ କଣ ନୂଆ ଶାଢ଼ୀ।
ଶାଢ଼ୀ ପୂଜା କଲେ ସେ ପିନ୍ଧା।
ସକାଳେ ପିନ୍ଧିନଥିଲି, ଗରମ ହଉଥିଲା। ବ୍ୟାଗ୍ ପ୍ୟାକିଂ ପୁଣି ଯିଏ ସେଠୁ ଆସିଲା ବେଳେ ପ୍ୟାକିଂ ହେଉଛି। ଆଜି ତ ମାନେ ଏଥର ଗୋଟେ ଛୋଟିଆ ବ୍ୟାଗ୍ଟା ଆଣିଥିଲୁ, ଏଇଟା ମାନେ ସାର୍ଙ୍କ ବ୍ୟାଗ୍ରେ ନେଇ ଆସିଥିଲୁ। ତ ଏଇଟା ପୁଣି ପ୍ୟାକିଂ, ଆସିଲା ବେଳେ ପ୍ୟାକିଂ, ଗଲା ବେଳେ ପ୍ୟାକିଂ। ତାଙ୍କୁ ଟିକେ ଦେଖନ୍ତୁ ସତ୍ୟବାନକୁ ଆଜି। ଆସ ସତ୍ୟବାନ ମୋର।
ତ ଏବେ ଆମେ ବାପାଙ୍କୁ ଯାଇକି ନମସ୍କାର କରୁଛୁ, ନୂଆ ଶାଢ଼ୀ ପିନ୍ଧିଛୁ ତ ସାବିତ୍ରୀ ଓଷାଟାରେ। ତ ଆମେ ଯେବେ ବି ନୂଆ ଶାଢ଼ୀ ପିନ୍ଧୁ, ସମସ୍ତଙ୍କୁ ନମସ୍କାର କରୁ।
ହାଇ କୁହ।
ହୁଁ।
ତ ଜଣେ ମା ହେବେ, ତାଙ୍କୁ ନମସ୍କାର କରୁଛୁ।
ଘରୁ ପଳେଇବୁ। ଇଚ୍ଛା ନାହିଁ, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ ନା।
10 ଆଉ କଣ?
ହାଇ ନୁହେଁ, ବାଏ ବାଏ। ସେ ମୋଠୁ ବାଏ ବାଏ କରି ଯାଉଛି, ଆଉ ତ ମୁଁ ଭିଡ଼ିଓରେ ଆସିବି, ସେଥିପାଇଁ ବାଏ ବାଏ।
ପୁଣି ଆସିବେ, ପୁଣି ଯିବେ ସିଏ ଭୁବନେଶ୍ୱର। ଭୁବନେଶ୍ୱର ଗଲେ ଦେଖାହବ। ହଁ, ହଉ, ବାଏ। ତ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଭଲ ଲାଗୁନି, ପୁରା ଟାୟାର୍ଡ଼ ଲାଗୁଛି, ଶୋଇବାକୁ ଇଚ୍ଛା ହେଉଛି। ତ ସାର୍ ଯାଇଛନ୍ତି ବାହାରୁ କ'ଣ ଟିକେ ନେଇ ଆସିବେ, ରୁଟି ତଡ଼କା ଖାଇଦେବେ। ଆଉ କିଛି ରୋଷେଇ କରିପାରିବିନି, କାଲି ସକାଳୁ ରୋଷେଇ କରିବି। ତ ମୁଁ ଏବେ ଶୋଇବି। Bye bye, good night.